ଜଗତସିଂହପୁର ଜିଲ୍ଲାରେ ଗୋଟେ ପଟେ ଡାଇରିଆକୁ ନେଇ ଚିକିତ୍ସାଳୟର ସଚେତନତା, ଅନ୍ୟପଟେ ଫୁଡ୍ ଅଫିସରଙ୍କ ବିଭିନ୍ନ ହୋଟେଲ ଓ ଗୁପଚୁପ୍ ବେପାରୀ, ଦହିବରା ଉଠା ଦୋକାନୀଙ୍କ ଉପରେ ବିଭିନ୍ନ ବ୍ଲକର ବଜାର ଓ ରୋଡ ସାଇଡ୍ରେ ଚଢ଼ାଉ। ଏଥିସହିତ ଖାଦ୍ୟର ମାନ ପରୀକ୍ଷା କରିବା ସହ ରଙ୍ଗମରା ଖାଦ୍ୟ ଓ ବାସି ଖାଦ୍ୟ ସାମଗ୍ରୀ ଉପରେ ଫାଇନ୍ ଲଗାଇ ବ୍ୟବସାୟୀ ଓ ହୋଟେଲ ମାଲିକଙ୍କ ହୋସ୍ ଉଡ଼ାଇଥିବା ବେଳେ ଜଗତସିଂହପୁର କଂଗ୍ରେସ ସଭାପତି ନଟବର ବାରିକ ଓ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିପ୍ଳବ ଚୌଧୁରୀଙ୍କ ସହ ଶତାଧିକ କଂଗ୍ରେସ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ପୌର ପରିଷଦ ସଦର ମହକୁମାର ଡ୍ରେନ୍ ସମସ୍ୟା ଓ ବିଭିନ୍ନ ସ୍ଥାନରେ ଠେଲା ଗାଡ଼ିରେ ଅପମିଶ୍ରିତ ରଙ୍ଗମରା ଖାଦ୍ୟ ଓ ହୋଟେଲମାନଙ୍କରେ ରଙ୍ଗମରା ଖାଦ୍ୟ ଉପରେ ଚଢ଼ାଉ କରିବା ପାଇଁ ଦାବିପତ୍ର ପ୍ରଦାନ। କାରଣ ଫୁଡ୍ ଅଫିସରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ସତ, କିନ୍ତୁ ପରଦିନ ବେପାରୀଙ୍କର ସେହି ରଙ୍ଗମରା ଖାଦ୍ୟ ସାମଗ୍ରୀ ବ୍ୟବସାୟ ପୁଣି ଥରେ ଚାଲୁଛି, ଯାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯଦି ଏଭଳି ହୁଏ ତେବେ ଜଗତସିଂହପୁର ଜିଲ୍ଲାରେ ଡ଼ାଇରିଆ ବ୍ୟାପିବା ଆଶଙ୍କା କମିପାରିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଦାବି ରଖିଥିବା କଂଗ୍ରେସ ନେତୃମଣ୍ଡଳୀ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ଫୁଡ୍ ଅଫିସର ରାସ୍ତା କଡ଼ରେ ଠେଲା ଗାଡ଼ି ଧରି ଗୁପଚୁପ୍ ବେପାରୀ ଓ ଦହିବରା ବେପାର କରୁଥିବା ବେପାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନେଉଛନ୍ତି, ଜଗତସିଂହପୁର ଜିଲ୍ଲାରେ ବ୍ୟାପିଥିବା ଡ଼ାଇରିଆ ଆଶଙ୍କା କେବେ ଥମୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।